ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଦଶହରା ଏବଂ ନବରାତ୍ରି ପାଇଁ ସ୍ପେସାଲ୍ ଛେନାର ମୁଡ଼କି ରେସିପିଟେ ନେଇକି ଆସିଛି। ବହୁତ ସ୍ପେସାଲ୍ ସୁଇଟ୍ ଡିସ୍ ଏଇଟା, ଓଡ଼ିଶାର ପ୍ରସିଦ୍ଧ ଛେନା ମୁଡୁକି। ତ ନିଶ୍ଚିନ୍ତ ଏଇଟା ଆପଣମାନଙ୍କୁ ଭଲଲାଗିବ, ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ବନିବ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ମୁଁ ଏଇଠି ଫ୍ରେଶ୍ ପନିର ନେଇଯାଇଛି 500 ଗ୍ରାମର। ମୁଁ ଏଇଟା ମାର୍କେଟରୁ ହିଁ ଆଣିଛି। ତ ଏଇଟା ଆପଣ ଯଦି ଘରେ ବି ପନିର କରିପାରିବେ, ଆଉ ବହୁତ ଭଲ ଲାଗିବ। ତ ମୁଁ ଏଠି ଛେନା ମୁଡୁକି ପାଇଁ କେମିତି ମୁଁ ପ୍ରୋସେସ୍ କରିଛି, ତ ଦେଖି ନିଅନ୍ତୁ। ତ ପନିରଟା ମୋର ବହୁତ ସଫ୍ଟ ଅଛି, ବହୁତ ଫ୍ରେଶ୍ ପନିରଟା ମୁଁ ନେଇଛି। ତ ଦେଖନ୍ତୁ, ମୁଁ ଟିକେ ମୋଟା ମୋଟା ସାଇଜ୍ର ପନିରକି ଏମିତି ଟିକେ କାଟି ନେବି। ଟିକେ ଛେନା ମୁଡୁକି ପାଇଁ ଆମର ଟିକେ ପନିରଟା ଟିକେ ମୋଟା ସାଇଜ୍ର ଟିକେ କାଟି ନେବେ, ନହେଲେ ଏଇଟା ଆମର ଯେବେ ଶିରାରେ ପଡ଼ିବ ନା, ତ ସେଥିପାଇଁ ଏଇଟା ଖୋଲିଯିବ। ତ ଆପଣ ଟ୍ରାଏ କରନ୍ତୁ ପନିରଟା ଟିକେ ମୋଟା ମୋଟା ପିସ୍ରେ ନେବା ପାଇଁ। ମୁଁ ଯେମିତି କାଟି ନେଉଛି, ଆପଣ ସେମିତି ସାଇଜ୍ର ଟିକେ ମୋଟା ସାଇଜ୍ର ପନିରକି କାଟି ନିଅନ୍ତୁ, ଆପଣଙ୍କ ମିଠାଟା ବହୁତ ବଢ଼ିଆ ଆସିବ। ତ ଏଇଟା ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ତ ନିଶ୍ଚିନ୍ତ ଏଇଟା ଦଶହରାରେ ଟ୍ରାଏ କରନ୍ତୁ ଛେନାର ମୁଡ଼କି ରେସିପିଟା। ତ ନିଶ୍ଚିନ୍ତ ଆମର ଦଶହରା ତ ମିଠା ବନିବ, ତ ଆପଣ ଏଇ ମିଠାଟି ମଧ୍ୟ ଟ୍ରାଏ କରିନିଅନ୍ତୁ। କେମିତି ହେବ ଆପଣ ନିଶ୍ଚିନ୍ତ ଜାଣିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଏବଂ ମୋଟା ମୋଟା ସାଇଜ୍ କରି ମୁଁ ପନିର କେମିତି ଭଲ ଭାବରେ କାଟି ନେଇଛି। ତ ପନିରଟା ଆମର ବହୁତ ସଫ୍ଟ ଅଛି, ତ କାଟିଲେ ଆପଣ ଆମେ କେୟାରଫୁଲି ଏମିତି କାଟି ନେବେ। ତ ଏଠି ମୁଁ ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରିନେଇଥିଲି। ତ କଢ଼େଇ ଗରମ ହେଲା ପରେ ମୁଁ ଏଠି 2 ସ୍ପୁନ୍ ଏଠି ଚିନିକି ଆଡ଼୍ କରି ନେଉଛି। ଚିନିକି ଆମର 1 ସ୍ପୁନ୍ ପାଣି ଦେଇକରି ଭଲ ଭାବରେ କ୍ୟାରମଲାଇଜ୍ କରିନେବା। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ please like, comment, share and subscribe my channel. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ଏଠି ଦେଖନ୍ତୁ, ଚିନିକି ମୁଁ ଭଲ ଭାବରେ ପରଫେକ୍ଟ ଭାବରେ କ୍ୟାରମଲାଇଜ୍ କରିନେଲିଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆମର ଆସିଗଲାଣି। ତ ଏଇ ଟାଇପ୍ର ଚିନିକି ଆପଣ କ୍ୟାରମଲାଇଜ୍ କରିନିଅନ୍ତୁ, ଆପଣଙ୍କ ମିଠାର କଲର୍ଟା ବହୁତ ପରଫେକ୍ଟ ଆସିବ। ତ ଏଠି ମୁଁ ଧୀରେ ଧୀରେ କରି ଏମିତି ପାଣିକି ଆଡ଼୍ କରିନେଉଛି। ଦେଖନ୍ତୁ, ଏମିତି ପୁରା ସ୍ମୁଥଲି ଆପଣ ଏମିତି ପାଣି ଆଡ଼୍ କରିନେବେ ଧୀରେ ଧୀରେ। ଚିନି ଯେହେତୁ ଆମର ଗରମ ଅଛି, ତ କେୟାରଫୁଲି ଆମର ଏଠି ପାଣିକି ଆଡ଼୍ କରିନେବା। ଟୋଟାଲି ଏଠି ମୁଁ 1.5 କପ୍ ପାଣି ଆଡ଼୍ କରିନେଇଛି। ତ ମୁଁ ଏଠି ଶିରା ପାଇଁ ହିଁ ପାଣି ଆଡ଼୍ କରିନେଉଛି। ତ ମୁଁ ଏଠି 500 ଗ୍ରାମର ପନିର ପାଇଁ ଏଠି ମୁଁ ଶିରା ପ୍ରସ୍ତୁତ କରିନେଉଛି। ତ ଏଠି ମୁଁ 300 ଗ୍ରାମର ଚିନି ଏବଂ 1.5 କପ୍ ଏଠି ପାଣି ନେଇଛି। ଯେଉଁ କପ୍ରେ ମୁଁ ଚିନି ନେଇଥିଲି, ତ ସେଇ କପ୍ରେ ହିଁ ପାଣି 1.5 କପ୍ ଆଡ଼୍ କରିନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପନିର ଏବଂ ଶିରାକୁ ଏମିତି ପ୍ରସ୍ତୁତ କରିନେବେ। ତ ଭଲ ଭାବରେ ଚିନିକି ଆମର ଏମିତି ମେଲ୍ଟ କରିବାକୁ ଦେବା, ପାଣି ସାଙ୍ଗରେ ଭଲ ଭାବରେ ଫୁଟିବାକୁ ଦେବା। ତ ଚିନି ଆମର ଟିକେ ଭଲ ଭାବରେ ଫୁଟିଗଲା ପରେ ଏମିତି ଶିରାଟା ଆମର ପୁରା ମୋଟା ଶିରା ହେବା ଦରକାର ନାହିଁ। ତ ଜଷ୍ଟ ଖାଲି ପାଣି ସାଙ୍ଗରେ ମେଲ୍ଟ ହେଲା ପରେ ଆମର ଏମିତି ପନିରକି ଛାଡ଼ି ନେବା। ତ ଯେହେତୁ ଆମର ଚିନିଟା ଟିକେ କ୍ୟାରମଲାଇଜ୍ ହେଇଥିଲା ନା, ତ ପରଫେକ୍ଟ କଲର୍ ମଧ୍ୟ ଆସିବ। ଦେଖନ୍ତୁ, ଶିରା ମଧ୍ୟ ଟିକେ କଲର୍ ଦେଖାଯାଉଛି, ଯେହେତୁ ଚିନିଟା ଆମର କ୍ୟାରମଲାଇଜ୍ ହେଇଥିଲା। ତ ସେଥିପାଇଁ ମୁଁ ଏଠି ପନିର କେମିତି ଆଡ଼୍ କରିନେଉଛି। ତ ପନିର ପକାଇକିରି ଆପଣ ବାର ବାର ଏଇଟା ଏମିତି ଚଲେଇବେନି, ତ ତାକୁ ଟିକେ ଫୁଟିବା ପାଇଁ ଏମିତି ଛାଡ଼ି ନେବେ। ତ ଏଇଟା ପନିର ଆମର ଶିରାରେ ପଡ଼ିଲା ପରେ ନା, ତ ବହୁତ ସଫ୍ଟ ହେଇଯାଇଥାଏ। ତ ଆପଣ କେବେ ବି ତାକୁ ଏମିତି ଜୋରରେ ଚଲେଇବେନି, ବାସ୍ ସ୍ମୁଥରେ ଟିକେ ଏମିତି ଲେଉଟା ଲେଉଟି କରି ନେବେ। ତ ପୁରା କେୟାରଫୁଲି ଲେଉଟେଇ ନେବେ, ନଚେତ ଆପଣଙ୍କ ମିଠାଟା ଭାଙ୍ଗିଯିବାର ସମ୍ଭାବନା ଆସିବ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏଠି ମିଠାଟିକୁ ଏମିତି ଶିରାରେ ଭଲ ଭାବରେ ଏମିତି ଫୁଟେଇ ନେଉଛି। ତ ଆପଣଙ୍କ ମୁଡ଼କି ରେସିପିଟା ବହୁତ ସୁନ୍ଦର ହେବ, ବହୁତ ସଫ୍ଟ ମଧ୍ୟ ହେବ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଆସିବ। ତ ଏଇ ଟାଇପ୍ର ମୁଁ ଏମିତି ଭଲ ଭାବରେ ଶିରା ସାଙ୍ଗରେ ଏମିତି ଫୁଟେଇ ନେଉଛି। ତ ଏଠି ମୋର 20ରୁ 25 ମିନିଟ୍ ହେବ ଆମର ଫୁଟିଗଲାଣି ଶିରା ସାଙ୍ଗରେ। ତ କଲର୍ ମଧ୍ୟ କେତେ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତ ପରଫେକ୍ଟ କଲର୍ ଆସିବା ପାଇଁ ଆମର ମୁଡ଼କି ରେସିପିକୁ ପୁରା 1ରୁ 1.5 ଘଣ୍ଟା ସମୟ ଲାଗିବ। ତ ଭଲ ବାସ୍ନା ଏବଂ ଟେଷ୍ଟ ପାଇଁ ମୁଁ ଏଠି ଗୁଜୁରାତି 1 ସ୍ପୁନ୍ରୁ 1.5 ସ୍ପୁନ୍ ଖଣ୍ଡେ ଏମିତି ଗୁଣ୍ଡ କରିକି ଆଡ଼୍ କରିନେଲି। ତ ନିଶ୍ଚିନ୍ତ ଆପଣ ଗୁଜୁରାତି ଗୁଣ୍ଡଟା ଆଡ଼୍ କରନ୍ତୁ, ମିଠାର ଟେଷ୍ଟଟା ବହୁତ ଭଲ ଆସିବ ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସିବ। ଆପଣ ଚାହିଁଲେ ଶିରା ଯେବେ ଫୁଟଉଥିବେ ନା, ସେବେ ଆଡ଼୍ କରିପାରିବେ, ନଚେତ ମଝିରେ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଶିରାଟା ମୋର ଟିକେ ମୋଟା ହେଇ ଆସୁଥିଲା, ତ ସେଥିପାଇଁ ମୁଁ ଏଠି ଆହୁରି ଅଳ୍ପ ଟିକିଏ ପାଣି ଆଡ଼୍ କରିଛି। ପୁରା ଟୋଟାଲି 4 ଟି ସ୍ପୁନ୍ ଖଣ୍ଡେ ପାଣି ଆଡ଼୍ କରିନେଲି। ତ ଯେହେତୁ ଶିରାଟା ଆମର ଟିକେ ବହଳିଆ ହେଇଯାଉଛି, ତ ମୁଡ଼କି ଟିକେ ଆମର ଆଉ ଟିକେ କଲର୍ ପରଫେକ୍ଟ ହେବା ପାଇଁ ଆଉ ଏଠି ଫୁଟି ନେବ, ତ ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିନେଲି। ତ ଏଇ ଟାଇପ୍ର ପରଫେକ୍ଟ କଲର୍ ଆଣିବା ପାଇଁ ମୋତେ ଟୋଟାଲି ଦେଢ଼ ଘଣ୍ଟା ଟାଇମ୍ ଲାଗିଯାଇଥିଲା। ତ ମଝିରେ ମଝିରେ ମୁଁ ଏଠି 2ରୁ 3 ସ୍ପୁନ୍ ଲେଖା ପାଣି ମଧ୍ୟ ଆଡ଼୍ କରିନେଇଥିଲି, ତ ପରଫେକ୍ଟ କଲର୍ ଆଣିବା ପାଇଁ। ତ ଯଦି ଶିରା ଆପଣ ବହଳିଆ ହେଇଯିବ ନା, ତ ତା'ର ଟିକେ ଟାଣ ହେଇଯିବ, ଆମର ମିଠାଟା ଉପରେ ଟିକେ ଧଳା ଧଳା ବସିଯିବ ଚିନି ଶିରାଟା। ତ ନିଶ୍ଚିନ୍ତ ଆପଣ ଟିକେ ଶିରାକୁ ପତଳା ରଖିବେ। ତ ଏଠି ଥଣ୍ଡା ହେଲା ପରେ ମୁଁ ଦେଖେଇ ନେଉଛି ମିଠା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଆସିଛି, ପୁରା ମାର୍କେଟ ଷ୍ଟାଇଲର, ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଛି। ଯେହେତୁ ଗୁଜୁରାତି ପଡ଼ିଛି ନା, ତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ନିଶ୍ଚିନ୍ତ ଦଶହରାରେ ଏଇ ଟାଇପ୍ର ଛେନା ମୁଡ଼କି ବନେଇକିରି ଆପଣ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଗେଷ୍ଟମାନଙ୍କୁ ମଧ୍ୟ ଦିଅନ୍ତୁ, ତ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଜୁସିଲା ହେଇଛି, ପୁରା ସଫ୍ଟ ମଧ୍ୟ ଅଛି। ତ ଦେଖନ୍ତୁ, ଏଇଠି ମୋର ଏତିକି ଶିରା ବଞ୍ଚି ଯାଇଥିଲା, ତ ଏଇଟା ମୁଁ ନେକ୍ସଟ ମିଠାରେ ଆଡ଼୍ କରିନେବି। ତ କେବେ ବି ଶିରାଟାକୁ ଆପଣ ଫିଙ୍ଗିବେନି, ତ ନେକ୍ସଟ ମିଠାରେ ଆଡ଼୍ କରିନେବେ। ତ ଏଇଠି ପ୍ଲେଟ୍କୁ ସଜେଇ ନେଉଛି, ଦେଖନ୍ତୁ। ତ ଏଇଟା ଛେନା ମୁଡ଼କିଟା ନା ଆମର ଟିକେ ସଫ୍ଟ ଅଛି, ତ ଗରମ ଥିଲାବେଳେ ଏଇଟା ଟିକେ ସଫ୍ଟ ଥାଏ, ତ ଥଣ୍ଡା ହେଇଗଲା ପରେ ଟିକେ ଆମର ଟାଣ ହେଇଯାଏ। ତ ନିଶ୍ଚିନ୍ତ ଏମିତି ପୁରା ଗରମ ଗରମ ଆପଣ ସର୍ଭ କରିନିଅନ୍ତୁ। କେତେ ଜୁସିଲା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇ ଟାଇପ୍ର ନିଶ୍ଚିନ୍ତ ଆପଣ ଛେନା ମୁଡ଼କି ବନାନ୍ତୁ, ଏନ୍ଜୟ କରନ୍ତୁ ଏଇ ଦଶହରାରେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।